ଉନ୍ନୟନମୂଳକ କାର୍ଯ୍ୟରେ ବିଡିଓଙ୍କ ଅସହଯୋଗ ପ୍ରତିବାଦରେ ପଞ୍ଚାୟତବାସୀଙ୍କ ବିକ୍ଷୋଭ। ରାଜନୀତି ନକରି ଉନ୍ନୟନମୂଳକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ବିଡିଓ। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ ହାତ ଯୋଡ଼ି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
150 ଖଣ୍ଡ ଘର ଥିଲେ ତାରେ 15ଟା 10ଟା ଘରର ପଇସା ଏକା ପଡ଼ିଛି, ସମସ୍ତଙ୍କର ପଇସା ପଡ଼ୁନି। ଏଥିପାଇଁ ମଧ୍ୟ ବହୁତ ଦୁଃଖରେ ଆମେ ଅଛୁ ଯେ ଆମ ୱାର୍ଡ଼କୁ ଆମେ ନଥାଉନୁ, ଆମେ ଆସିକିରି ଆମେ ନଥିଲା ବୋଲେ ଆସିକି ସମସ୍ତଙ୍କୁ ଘର ଘର ଯାଇକି ଫଟୋ କାଟୁଛନ୍ତି। ଆମେ ବାରମ୍ବାର କାଗଜପତ୍ର ଦେଲୁ ମ୍ୟାଡ଼ମ୍ ବୋଲି କହିଲେ ମଧ୍ୟ ତାଙ୍କେ ଆମକୁ ପ୍ରଶଂସା କରୁନାହାନ୍ତି। ଏକ୍ସ ସରପଞ୍ଚ କି ଜାଣନ୍ତି, ତାଙ୍କେ ଆସିକିରି ଗାଁ ଗାଁ ଯାଇକିରି ଫଟୋ ଉଠେଇକିରି ତାଙ୍କେ ଫରୱାର୍ଡ଼ କରୁଛନ୍ତି।
ଦୀର୍ଘ ବର୍ଷ ଧରି ବିଡିଓ ଜଗନ୍ନାଥପୁର ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ସରପଞ୍ଚଙ୍କୁ ଅଣଦେଖା କରି ପୂର୍ବତନ ସରପଞ୍ଚଙ୍କୁ ଧରି କାର୍ଯ୍ୟ ସମ୍ପାଦନ କରୁଥିବା ଅଭିଯୋଗ କରିଛନ୍ତି ନିଜେ ସରପଞ୍ଚ।
ମୋତେ ଦୁଃଖର ବିଷୟ ଏତିକି ମୁଁ କହୁଛି, ମୋର ବୋଇଲେ ମୋତେ ସରପଞ୍ଚ ସରି ଆଇଲାନି, ମୋର କିଛି ନା କିଛି କାମ ହେଇପାରିଲା ନାହିଁ, ଦୁଃଖ ଲାଗୁଛି। ସେଥିପାଇଁ ବୋଲିକି ମୁଁ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର। ଟିକେ ମୋତେ ଭିଡ଼ିଓ ଏ କଥାଟା ଭିଡ଼ିଓ ଯେତିକି ଶୀଘ୍ର ଜଣାଇଲେ ମୋ ପାଇଁ ଭଲ। ମୋ ଦୁଃଖଟା ଲୋକ ସମସ୍ତେ ଅଛନ୍ତି ନା, ମୁଁ ସମସ୍ତେ କହିବେ ଯେ ସରପଞ୍ଚ କାଗଜ କିଛି ଦେଉନି, କିଛି କାମ କରୁନି ବୋଲିକି ସବୁ ଲୋକମାନେ ମୋତେ କହୁଛନ୍ତି। ମୁଁ ଭିଡ଼ିଓ ଜଣାଇଲା ବେଳେ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ବୋଲିକି ସବୁ ଲୋକ ଅଛନ୍ତି ତ ମୋ ଦୁଃଖଟା ଟିକେ ଭିଡ଼ିଓକୁ ଆପଣନ୍ତୁ ଟିକେ ଜଣାନ୍ତୁ। ମୁଁ ଏତିକି କହିକି ନମସ୍କାର।
ବିଭିନ୍ନ ସରକାରୀ କାର୍ଯ୍ୟର ବିଲ୍ ଜାଣିଶୁଣି କରୁନଥିବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହୋଇ ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗରେ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାତ ଯୋଡ଼ି ପ୍ରତିବାଦ କରିଥିଲେ। ଏନେଇ ଗୁଣୁପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନଙ୍କୁ ପଚାରିବାରୁ ଅଭିଯୋଗ ଖଣ୍ଡନ କରିବା ସହ ସମସ୍ତ ଉନ୍ନୟନ କାର୍ଯ୍ୟ ସୁଚାରୁ ରୂପେ ଚାଲୁଥିବା ସୂଚନା ଦେଇଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।